ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଜିଓଗ୍ରାଫି ୱିଥ୍ ସଞ୍ଜୟ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ 2027 ସେନ୍ସସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଡିଜିଟାଲ ସେନ୍ସସ୍, ଆମେ ଡିଜିଟାଲ ମାଧ୍ୟମରେ ସେନ୍ସସ୍ କରିବା, ଯାହାକି ସରକାର ଆମକୁ ଆପଏଣ୍ଟମେଣ୍ଟ ଲେଟରରେ ତା'ର ଲେଆଉଟ୍, ମ୍ୟାପ୍ର ଲେଆଉଟ୍ ଦେଇଦେଇଥିବେ, କେତେ ଘର ଅଛି ଥିବ। ଆମେ ଡିଟେଲ୍ସ ସେ ଅଞ୍ଚଳକୁ ସର୍ଭେ କଲା ପରେ ଘର ନମ୍ବର ଦେବା ଏବଂ ସେନ୍ସସ୍ ନମ୍ବର ଦେଇସାରିଥିବା, ତାପରେ ଆମେ ସର୍ଭେ ଆରମ୍ଭ କରିବା। ତ ସର୍ଭେ ହେବ ଗୋଟେ HLO app ମାଧ୍ୟମରେ ସର୍ଭେ ହେବ। ତେଣୁ ଆମେ ସେ HLO ଆପ୍ର ଲାଇଭ୍ ଡେମୋ ଦେଖିବା, ସେ HLO app ମାଧ୍ୟମରେ କେମିତି ଆମେ ସର୍ଭେ କରିବା ସେ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଯିବା, ଆପଣଙ୍କୁ ଗୋଟେ ସେନ୍ସସ୍ ଆପ୍ ମିଳିବ ଆମକୁ। ଆପଣ ଦେଖିବେ ସେଠି ଆପଣଙ୍କର ପ୍ରଥମେ ଡିଟେଲ୍ କଭର୍ ପେଜ୍ଟି ଆସିବ ଏବଂ ଏକ୍ସପେକ୍ଟେଡ଼ ବିଲ୍ଡିଂ ସଂଖ୍ୟା ଯଦି ଆମେ 90 ଅଛି, ଯଦି ଆମେ ବିଲ୍ଡିଂ ସଂଖ୍ୟା 90 ଲେଖିବା। ଯଦି ଆମେ 80 ଅଛି, ଯାହା ଅଛି ବିଲ୍ଡିଂ ସଂଖ୍ୟା, ଧରନ୍ତୁ 80 ଅଛି ବିଲ୍ଡିଂ ସଂଖ୍ୟା, ତାହେଲେ 80 କରିବା। ସେନ୍ସସ୍ ଘର ଅଛି 120, ତାହେଲେ ଆମେ 120 ସେନ୍ସସ୍ ଘର କରିବା। ତ ଏମିତି ଆମେ ସେନ୍ସସ୍ ଘର କରିବା। ତାପରେ ଆଗକୁ ଯିବା। ବର୍ତ୍ତମାନ ହାଉସ୍ ଲିଷ୍ଟିଂ ଅପରେସନ୍ କରିବା ଆମେ। ତ ଏଠି ବର୍ତ୍ତମାନ ପଚାରିବ, ତ ଆପଣଙ୍କର ହାଉସ୍ ଲିଷ୍ଟିଂ ଦେଖନ୍ତୁ ପେଜ୍ଟା କେମିତି ଆସିଛି। ତ ନ୍ୟୁ ହାଉସ୍ ଲିଷ୍ଟିଂ ଏଣ୍ଟ୍ରି ଅଛି। ତେଣୁ ପ୍ରଥମେ ନ୍ୟୁ ହାଉସ୍ ଲିଷ୍ଟିଂ ଏଣ୍ଟ୍ରିକୁ ଯିବା ଆମେ। ଏଠି ଏଣ୍ଟ୍ରି କଲା ପରେ ସେ ମାଗିବ ବିଲ୍ଡିଂ ନମ୍ବର, ବିଲ୍ଡିଂର ନମ୍ବର କେତେ ଅଛି ଏବଂ ସେନ୍ସସ୍ ନମ୍ବର। ଜଲ୍ଦି ଆମେ ବିଲ୍ଡିଂର ନମ୍ବରକୁ ଆମେ ଯଦି ଧରିନିଅ 1 ଦେବା ଆମେ, ଓକେ, 1 ଦେଇ 1 ଦେବା ଏବଂ ସେନ୍ସସ୍ଟା ଅଟୋମେଟିକ୍ ବାହାରିବ। ଦେଖନ୍ତୁ, ଆମେ ଯଦି ସେନ୍ସସ୍ଟା ନ୍ୟୁ ଦେବା ଆମେ, ତାହେଲେ ଆଗରୁ ଯେହେତୁ କରିଥିଲୁ ଆମେ, ସେ ଡାଟା ହିସାବରେ ଆମର ସେନ୍ସସ୍ ବିଲ୍ଡିଂ ନମ୍ବର 2 କହିଲା ଏବଂ ସେନ୍ସସ୍ ନମ୍ବର 2 ଆମେ ୟାପରେ ଆଗରୁ ପ୍ରାକ୍ଟିସ୍ କରିଛୁ, ତେଣୁ ନ ଆମର 09 ବତେଇଲା। ବର୍ତ୍ତମାନ ଆମେ କ'ଣ କରିଯିବା? ଆମେ ନେକ୍ସଟକୁ ଯିବା ଆମେ। ଓକେ, ତ ଏଠି ମାଗୁଛି ଆମେ ଯଦି ଏଇ ଯେଉଁ ହାଉସ୍ ହୋଲ୍ଡରଟା ତା'ର ନିଜ ସ୍ୱ ଜନଗଣନା କରିଛନ୍ତି କି, ଯଦି କରିଛନ୍ତି ୟେସ୍ ଲେଖିବା, ନହେଲେ ନୋ କରିବା। ଦେଖିବା ଗ୍ରାମାଞ୍ଚଳ ଲୋକ ପ୍ରାୟ କରିନାହାନ୍ତି, ତେଣୁ ଆମେ ନୋ କରିବା। ନୋ କଲା ପରେ ଆପଣଙ୍କର ଏଇ ଅପସନ୍ଟି ବାହାରିବ। ଏଇ ଅପସନ୍ଟି ଅଛି ଘରର ମେଟେରିଆଲଟା, ଓକେ, ଫ୍ଲୋରର ମେଟେରିଆଲଟା କ'ଣ ଅଛି ସେ ବିଷୟରେ ବାହାରିବ। ଓକେ, ତ ଫ୍ଲୋରର ମେଟେରିଆଲଟା କ'ଣ ଅଛି ଆମର? ମଡ଼ ଅଛି, ଉଡ୍ ଅଛି, ବର୍ନ ବ୍ରିକ୍ସ ଅଛି, ଷ୍ଟୋନ୍ ଅଛି, ସିମେଣ୍ଟ ଅଛି, ଫ୍ଲୋର୍ ଅଛି। ଓକେ, ଯାହା ଅଛି, ଧରିନିଅ ମୋଜାଇକ୍ ଅଛି କି ସିମେଣ୍ଟ ଅଛି, ତ ଆମେ ସିମେଣ୍ଟ ଦେବା, ସିମେଣ୍ଟ ଅପସନ୍କୁ ଦେବା ଆମେ। ଓକେ, ତାହେଲେ ଆଗକୁ ଯିବା ଆମେ। ତାପରେ ଯିବା ଘରର ତାର ୱାଲ୍ କଣ୍ଡିସନ୍ କ'ଣ ଅଛି। ଓକେ, ଘରର ମେଟେରିଆଲ୍ ୱାଲ୍ କ'ଣ ଅଛି? ୱାଲ୍ଟା ପ୍ରାୟ ଆମେ ଦେଖିବା ବର୍ନ ବ୍ରିକ୍ସରେ ଅଛି, ତେଣୁ ବର୍ନ ବ୍ରିକ୍ସଟା ଅପସନ୍ ଦେବା, ବର୍ନ ବ୍ରିକ୍ସଟା, ଏବଂ ଆଗକୁ ଯିବା ଆମେ। ତାପରେ ଦେଖିବେ ତା ଘରର ଛାତ କ'ଣ ଅଛି। ଓକେ, ହ୍ୟାଣ୍ଡମେଡ଼୍ ଟାଇଲ୍ ଅଛି କି ସ୍ଲାବ୍ କରିଛି। ପ୍ରାୟତଃ ଗ୍ରାମାଞ୍ଚଳରେ ଆମ କ'ଣ ଗୋଟେ ହ୍ୟାଣ୍ଡମେଡ଼୍ ଟାଇଲ୍ ଥାଏ, ତେଣୁ ହ୍ୟାଣ୍ଡମେଡ଼୍ ଟାଇଲ୍ଟା ଆମେ 3 ନମ୍ବର ଦେବା ଏବଂ ଆଗକୁ ଯିବା। ତାପରେ ଦେଖିବା ଆମ ସେନ୍ସସ୍ ହାଉସ୍ଟା ଆକ୍ଚୁଆଲି ସେଟା ରେସିଡେନ୍ସିଆଲ୍ ପର୍ପସ୍ରେ ଅଛି ନା ନନ୍ ରେସିଡେନ୍ସିଆଲ୍ ପର୍ପସ୍, ଦୋକାନ ଅଛି ନା ସ୍କୁଲ୍ ଅଛି, କଲେଜ। ଦେଖିବା ଆମେ ରେସିଡେନ୍ସିଆଲ୍ ଘର, ତେଣୁ ଆମେ ବର୍ତ୍ତମାନ 1 ନମ୍ବର ଦେବା, ରେସିଡେନ୍ସିଆଲ୍ ପଏଣ୍ଟ ଦେବା ଏବଂ ଆଗକୁ ଯିବା ଆମେ। ତ ଘର କଣ୍ଡିସନ୍ କେମିତି ଅଛି? ଭଲ ଅଛି ବୋଇଲେ ଆମେ ଘର କଣ୍ଡିସନ୍ ଠିକ୍ ଅଛି। ଓକେ, ଆଗକୁ ଯିବା ଆମେ। ହାଉସ୍ ହୋଲ୍ଡର ନମ୍ବର ଅଟୋମେଟିକ୍ ଶୋ କରିବ। Okay, total number of person normal reside in the house. ଏଇ ଘରେ ଆମେ କେତେ ଲୋକ ଅଛନ୍ତି? ତ ଘର ସଂଖ୍ୟା ଯଦି ଆମେ 6 ଅଛନ୍ତି ଘର, 6 ଲେଖିବା ଆମେ। ଏଥର କ'ଣ କରିଛି? ଟୋଟାଲ୍ ଘରର ମେମ୍ବର ସଂଖ୍ୟା ଲେଖିବା। ନାଁ ମାଗୁନି, ଏଜ୍ ମାଗୁନି, କିଛି ମାଗୁନି, କେବଳ ଜଣେ ମୁଖ୍ୟଙ୍କର ମାଗୁଛି। ତେଣୁ ଆମେ ଓନ୍ଲି ଏଣ୍ଟ୍ରି କରିବା, total family member total number ଦେବା ଆମେ। ଓକେ, ଆଗକୁ ଯିବା, ହେଡ଼୍ ଅଫ୍ the family. ତ ଏଠି ଆମେ ଏଣ୍ଟ୍ରି କରିଦେବା, ହେଡ଼୍ ଅଫ୍ the family ନାଁ ଲେଖିବା ଆମେ, ଯାହା ବି ନାଁ ଅଛି ଆମେ ଲେଖିବା। ଓକେ, ନାଁ ଲେଖିକରି ଆମେ ଏଣ୍ଟ୍ରି କଲୁ ଆମ ନାଁଟା, ଆଗକୁ ଯିବା। ତାପରେ ସେ ମେଲ୍ କି ଫିମେଲ୍ ଯିଏ ବି ହେଇପାରେ, ମେଲ୍ ହେଇପାରେ, ଫିମେଲ୍ ହେଇପାରେ। ତେଣୁ ଆମେ ଯଦି ମେଲ୍ ବେଲେ ମେଲ୍ କରିବା ଆମେ। ଓକେ, ସେମାନେ ଯଦି ନେକ୍ସଟ ହେଲା SC, ST, OBC କ'ଣ ଧରିନିଅ ଅଦର୍ସ ଅଛନ୍ତି, ଅଦର୍ସ କରିବେ। ଯଦି ST, SC ବେଲେ ST, SCର ତାର ସୁରନେମ୍ ହିସାବରେ ଲିଷ୍ଟ ବାହାରିବେ, ଆପଣ ଲିଷ୍ଟଟା ଚେକ୍ କରିପାରିବେ। ଓକେ, ନେକ୍ସଟ ଆମେ ଆଗକୁ ଯିବା। ତାପରେ ଯିବା ଷ୍ଟାଟସ୍, ଘରର ଷ୍ଟାଟସ୍ଟା ନିଜର କାହାର। ଯଦି ନିଜର ଘରଟା ବେଲେ ଆମେ ଓନ୍ ମାରିବା, ଯଦି ରେଣ୍ଟେଡ଼ ଘର ରେଣ୍ଟେଡ଼ ଲେଖିବା, କିନ୍ତୁ ଘର ଅଲଗା ଆଡ଼େ ଅଛି। ତେଣୁ ମୁଖ୍ୟତଃ ନିଜ ଘର, ନିଜ ଓନ୍ କଲୁ। ତାପରେ ନମ୍ବର ଅଫ୍ କେତୋଟି ରୁମ୍ ଅଛି ଘର ଭିତରେ। ଧରିନିଅ ଆମର ଦୁଇଟା ବେଡ଼ରୁମ୍ ଅଛି, ଗୋଟେ ଡାଇନିଂ ହଲ୍ ଅଛି ବୋଲେ ତିନିଟା ହେଇଗଲା। ଓକେ, ତ ଆମର ତିନିଟି ରୁମ୍ ହେଇଯାଇଛି। ବର୍ତ୍ତମାନ ଆଗକୁ ଯିବା ଆମେ। ହଁ, ନେକ୍ସଟ ଯିବା, ସେଠି ଆମେ କେତେ ଜଣ ମ୍ୟାରେଜ୍ ପର୍ସନ୍ ଅଛନ୍ତି, ମ୍ୟାରେଡ଼ କପଲ୍ କେତେ ଅଛନ୍ତି? ତ ଗୋଟେ କପଲ୍, ଧରିନିଅ ଗୋଟେ ଘର ଅଛି, ଗୋଟେ କପଲ୍ ଦେଲୁ ଆମେ। ଆଗକୁ ଯିବା। Main source of drinking water. Okay, ସାଧାରଣତଃ ଗ୍ରାମାଞ୍ଚଳରେ ଆମେ କୂଅରୁ ଆଣୁଛନ୍ତି, ତେଣୁ କୂଅ ଲେଖିବା ଆମେ, ଡ୍ରିଙ୍କିଂ ୱାଟରଟା କୂଅରେ ଦେବା। ଆଗକୁ ଯିବା ଆମେ। Okay, available drinking water source କ'ଣ ଅଛି? ୱିଦିନ୍ ନିଜ ଘର ଭିତରେ ଅଛି କୂଅଟା, ତେଣୁ ନିଜ ୱିଦିନ୍ ପ୍ରେମିସେସ୍ କଲୁ। ନେକ୍ସଟ ଯିବା main source of lighting, electricity ଅଛି, ଇଲେକ୍ଟ୍ରିସିଟିରେ ଦେବା ଆମେ। ଆଗକୁ ଯିବା। ଲାଟ୍ରିନ୍ କ'ଣ ଅଛି? ଘର ଭିତରେ, ଘର ପାଖରେ ଅଛି ନା ଘର ସେୟାର କରୁଛି ନା ପବ୍ଲିକ୍ ଲାଟ୍ରିନ୍ ନା ବାହାରକୁ? ଅନେକ ଘର ଲାଟ୍ରିନ୍ ନାହିଁ, ବାହାରକୁ ଯାଆନ୍ତି, ତେଣୁ ଓପନ୍ ଲେଖିପାରିବା ଆମେ, ବାହାରକୁ ଯାଆନ୍ତି। ନେକ୍ସଟ ଯିବା ଆମେ।
ତ ଆମ ୱେଷ୍ଟ ୱାଟର ଯେଉଁଟା ଅଛି, କେମିତି ବାହାରକୁ ଯାଉଛି? କ୍ଲୋଜ୍ ଡ୍ରେନେଜ୍ କି open drainage, no drainage? Open ଡ୍ରେନେଜ୍ରେ ଯାଉଛି। ଓକେ, ଖୋଲା ଯେଉଁଟା ଡ୍ରେନ୍ ଅଛି। ନେକ୍ସଟକୁ ଯିବା ଆମେ। ବାଥିଂ ଫ୍ୟାସିଲିଟି ଆଭେଲେବୁଲ୍, ବାଥରୁମ୍ ଅଛି କି? ଯଦି ବାଥରୁମ୍ ଅଛି, ତା ଛାତ ଅଛି କି ନାହିଁ? ଓକେ, ତ ଆମ କ'ଣ ବାଥରୁମ୍ ଅଛି କିନ୍ତୁ ଛାତ ନାହିଁ, ତ ଆମେ ଦେବା ଏଇ 2 ନମ୍ବର ପଏଣ୍ଟକୁ ଯିବା। ନେକ୍ସଟ ଯିବା। ଆଭେଲେବୁଲ୍ କିଚେନ୍, ହଁ, କିଚେନ୍ ଅଛି, LPG connection ଅଛି, କିନ୍ତୁ କିଚେନ୍ ଅଛି କିନ୍ତୁ ଘର ତା ପାଇଁ ସ୍ୱତନ୍ତ୍ର ରୁମ୍ ନାହିଁ। ତ ଅପସନ୍ ଅଛି ଆମର, LPG gas ଅଛି, କନେକ୍ସନ୍ ଅଛି। ଓକେ, ତ ଆମେ କ'ଣ କରିବା? ଆମେ ଯଦି LPG ଅଛି ଆଉ କିଚେନ୍ ଅଛି ବେଲେ ଆମେ ୟେସ୍ କରିବା, 1 ନମ୍ବର ଦେବା ଆମେ। ଓକେ, ନେକ୍ସଟକୁ ଯିବା ଆମେ। ମେନ୍ ଫୁଏଲ୍ ୟୁଜ୍, ଆମେ କୁକିଂ ପାଇଁ କ'ଣ ବ୍ୟବହାର କରୁଛୁ? ଓକେ, ସାଧାରଣତଃ ଆମେ LPG ବ୍ୟବହାର କରୁଛୁ, ତେଣୁ ଆମେ LPG ଦେବା। କେତେ ଜାଗାରେ ଆମେ କ'ଣ କରୁଛୁ? ଫାୟାରଉଡ଼୍ ବ୍ୟବହାର କରୁଛନ୍ତି। ତ ପ୍ରାୟ ଘରେ LPG ବୋଲେ LPG ଦେବା ଆମେ। ଆଗକୁ ଯିବା। ରେଡ଼ିଓ ବ୍ୟବହାର କରୁଛନ୍ତି କି? ପ୍ରାୟ ଘରେ ରେଡ଼ିଓ ନାହିଁ, ବର୍ତ୍ତମାନ ମୋବାଇଲରେ ରେଡ଼ିଓ ଶୁଣନ୍ତି, ତେଣୁ ଆମେ ମୋବାଇଲ 2 ନମ୍ବର ଯିବା ମୋବାଇଲରେ। ଆଗକୁ ଯିବା। ଟେଲିଭିଜନ ଅଛି? ହଁ, ଟେଲିଭିଜନ ଅଛି କିନ୍ତୁ ଡିସକନେକ୍ସନ୍ ହେଇଛି, ତେଣୁ ଆମେ 2 ନମ୍ବର ଦେବା, ଡିସକନେକ୍ସନ୍ ହେଇଛି। ନେକ୍ସଟ, ଇଣ୍ଟରନେଟ୍ର ଅଛି? ହଁ, ମୋବାଇଲରେ ଇଣ୍ଟରନେଟ୍ ଅଛି, ତେଣୁ 2 ନମ୍ବର ଦେବା ମୋବାଇଲ ଇଣ୍ଟରନେଟ୍ଟା। ଲ୍ୟାପଟପ୍ ଅଛି କି ନାହିଁ? ନୋକୁ ଦେବା ଆମେ। ଓକେ, ନେକ୍ସଟକୁ ଯିବା। ତାପରେ ଯେ telephone and mobile number, mobile smartphone ୟୁଜ୍ଟା, ହଁ, ଲ୍ୟାଣ୍ଡଲାଇନ୍ ଅଛି କି, ସ୍ମାର୍ଟଫୋନ୍ ଅଛି କି? ବୋଥ୍ ଅଛି। ପ୍ରାୟ ଘରେ କ'ଣ ଅଛି ବର୍ତ୍ତମାନ? ସ୍ମାର୍ଟଫୋନ୍ ଅଛି, ଲ୍ୟାଣ୍ଡ ଫୋନ୍ ନମ୍ବର ନାହିଁ, ତେଣୁ ଆମେ ସ୍ମାର୍ଟଫୋନ୍ ଦେବା। ଓକେ, ତାପରେ ଯିବା ଆମେ ନେକ୍ସଟକୁ ଯିବା ଆମେ। ନେକ୍ସଟ ଯିବା, ବାଇସାଇକେଲ ଅଛି କି ମୋଟର ସାଇକେଲ ଅଛି? ବୋଥ୍ ଅଛି, ବାଇସାଇକେଲ, ମୋଟର ସାଇକେଲ, ତେଣୁ ଆମେ ବୋଥ୍ ଦେବା। ଆମେ ବୋଥ୍ ଦେଇକରି ଆଗକୁ ଯିବା। ନେକ୍ସଟ ଯିବା, କାର୍ ଜିପ୍ ଅଛି କି ନାହିଁ? କାର୍ ଜିପ୍ ନାହିଁ, କିନ୍ତୁ ଜଣେ ଡ୍ରାଇଭର ଅଛି ତା ଘରେ। ଯଦି ମାଲିକର ଗାଡ଼ି ରହୁଛି ଏବଂ ଇମର୍ଜେନ୍ସିରେ ବ୍ୟବହାର କରୁଛି, ତାହେଲେ ମଧ୍ୟ ଆମେ ୟେସ୍ କରିପାରିବା। ଓକେ, ଆଗକୁ ଯିବା। ନେକ୍ସଟ ଯିବା, ଯଦି କ'ଣ ଖାଦ୍ୟ ଖାଉଛନ୍ତି, ମୁଖ୍ୟ ଖାଦ୍ୟ? ମୁଖ୍ୟତଃ ଆମେ ଭାତ ଖାଉଛୁ, ଧାନ, ରାଇସ୍ ହେବ। ଓକେ, ନେକ୍ସଟ ପଏଣ୍ଟ ଯେ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେବେ। ଓକେ, ମୋବାଇଲ ନମ୍ବର ସରିଲା ପରେ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେବେ। ତ ମୋବାଇଲ ନମ୍ବର ଏଣ୍ଟ୍ରି ହେଇଗଲା ପରେ, ଓକେ, ଆମେ ତାକୁ ସବମିଟ୍ କରିବା। ତାକୁ ପ୍ରିଭ୍ୟୁ କରି ସବମିଟ୍ କଲା, ପ୍ରିଭ୍ୟୁ ମାରି ଦେଖ, ସବମିଟ୍ କଲୁ ଆମେ। ତାପରେ ଯାହା ଯାହା ଆମେ ସର୍ଭେ କରୁଛୁ, ଡିଟେଲ୍ ବାହାରିବ। ଏଠି ଦେଖନ୍ତୁ, ପୁରା ଡିଟେଲ୍ ବାହାରୁଛି। ଓକେ, ତାକୁ ଆମେ କ୍ୟାନସଲ୍ କରିବା, ଏଡ଼ିଟ୍ କରିପାରିବା। ତ ବର୍ତ୍ତମାନ ଆମେ କନଫର୍ମ କଲୁ ଆମେ। ଓକେ, ବର୍ତ୍ତମାନ କନଫର୍ମ ହେଇଛି। ତ ବିଲ୍ଡିଂ ନମ୍ବର ଗୋଟେ ସରିଯାଇଛି, ନେକ୍ସଟ ଆଉ ଗୋଟେ ବିଲ୍ଡିଂକୁ ଯିବା ଆମେ, ତେଣୁ ସେଇ ହିସାବରେ କଣ୍ଟିନ୍ୟୁ କରିବା। ଓକେ, ତ thank you so much, thank you, thank you so much. ଆପଣମାନେ ଯଦି ଭଲ ଲାଗିଛି, ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Geography with Sanjay Purohit. Thank you so much. ନମସ୍କାର, ଜୟ ଜଗନ୍ନାଥ।